ମୋ ସରକାରକୁ RD department ତ ଫେବୃଆରୀ 1ରୁ ବାଲାନ୍ସ ଯାହା ଥିବ ତ ସବୁ ମାର୍ଚ୍ଚ 5 ତାରିଖ ପୂର୍ବରୁ ହେବ। ଏନିୱେ, ସବୁ ଅଲ୍ ଡିପାର୍ଟମେଣ୍ଟ କଭର। ମୋର ଯେଉଁ ଦୁଇଟା ବିଭାଗ, ପ୍ରଥମ ହେଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ସେଠି ଆମର ଫୋକସ୍ ରହିବ ଏଇଆ ଯେ ଆମେ ତ road connectivity, bridge, missing link connectivity କରୁଛୁ। ଏବେ ଆମର ମେଜର ଫୋକସ୍ ରହିବ to revise the district road network plan ଯେଉଁଟା ହେଇଥିଲା 2003 ମସିହାରେ। ଆମେ ତାକୁ ରିଭାଇଜ୍ କରୁଛୁ ଏଥିପାଇଁ ଯେ 100ରୁ ଅଧିକ ପପୁଲେସନ୍ ଥିବା ହାବିଟେସନ୍କୁ, ଯେତେ ଅନକନେକ୍ଟେଡ଼ ହାବିଟେସନ୍ ଅଛି, ତାକୁ କନେକ୍ଟ କରିବା ପାଇଁ ଆମେ ରିଭାଇଜ୍ ପ୍ରୋଗ୍ରାମ୍ କରୁଛୁ ଏବଂ ତାକୁ କେମିତି ନେକ୍ସଟ 5 ଇୟର୍ସ ଭିତରେ କରାଯିବ, ସେଇ ଲକ୍ଷ୍ୟରେ ଆମେ ଏଟାକୁ ତିଆରି କରୁଛୁ। ଏକ। ଦ୍ୱିତୀୟ ହେଉଛି ଇଣ୍ଟର ବ୍ଲକ୍, ଇଣ୍ଟର ଡିଷ୍ଟ୍ରିକ୍ଟ ଆଉ ଇଣ୍ଟର ଷ୍ଟେଟ୍। ଯଦି ଯେଉଁଠି ରାସ୍ତା ଅଛି, ଦୁଇ ପଟୁ ଅଧା ରାସ୍ତା ଅଛି, ଅଳ୍ପ ଟିକେ ଯୋଡ଼ିଦେଲେ କନେକ୍ଟିଭିଟି ବଢ଼ିଯିବ। ସୋ ସେଇଭଳିଆ ଗୋଟେ ପ୍ଲାନ୍ କରୁଛୁ, inter block, inter district, inter state connectivity। ଏ ଦୁଇଟା ହେଲା ରୁରାଲ୍ ଡେଭଲପମେଣ୍ଟ। ଆଉ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆମେ ତ ଭୟାନକ ଉପରେ ଓଡ଼ିଶା ତ ଗୋଟେ ଲିଡର ଷ୍ଟେଟ୍। ତେବେ ବର୍ତ୍ତମାନ ଆମେ ସବୁବେଳେ କେମିତି ଲିଡର ହେଇକି ରହିବା, ସେଇଥିପାଇଁ ଆମକୁ ଆହୁରି ଟେକ୍ନୋଲୋଜିର ବହୁଳ ବ୍ୟବହାର କରିବାକୁ ପଡ଼ିବ, ଅଟୋମେସନ୍ କରିବାକୁ ପଡ଼ିବ ଏବଂ we will bring in lot more technology enabled transparency in the warning dissemination to damage assessment to distribution of benefits. 4300 ଯେଉଁ ଗାଁ ଥିଲା, ଆମେ ବର୍ତ୍ତମାନ ତାପରେ ବି କିଛି ବିଧାନସଭାରେ ଆଲୋଚନା ହେଉଛି, ବିଭିନ୍ନ ଜାଗାରେ ଆଲୋଚନା ହେଉଛି, ଆହୁରି କିଛି ଗାଁ ଛାଡ଼ି ହେଇଯାଇଛି ବୋଲି। So we are now doing a comprehensive survey in ଯେଉଁଥିରେ ଆମେ ପଞ୍ଚାୟତରାଜ department, forest department, SC ST department, water resource department ଆଉ ୱାର୍କସ ଡିପାର୍ଟମେଣ୍ଟ ସବୁ ମିଶିକି ଡାଟା କଲେକ୍ସନ୍ କରିବୁ, ଗୋଟେ କମ୍ପ୍ରିହେନ୍ସିଭ୍ ରୋଡ଼ ନେଟୱାର୍କ ପ୍ଲାନ୍।